ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୀପାବଳିର ଆଉ କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆଉ ଲେଟ୍ ୱିଶ୍ କରିଥିବାରୁ ବି ସରି। ଆଉ ଗୋଟେ ଜିନିଷ ହେଲା, ଆଜି ଖାଇବା ପୂର୍ବରୁ କିଛି କହିବି, କାରଣ ମଝିରେ ବହୁତ ଦିନ ଗ୍ୟାପ୍ ରହିଗଲା ମୋର ଭିଡ଼ିଓଟା, କିଛି ପର୍ସନାଲ କାମ ଯୋଗୁଁ ସମୟ ଦେଇପାରୁନଥିଲି। କିନ୍ତୁ ଏବେ ଚାହିଁବି ସବୁଦିନ ଭିଡ଼ିଓ ଟିକେ କରିବା ପାଇଁ। ଆଉ ଫାଷ୍ଟ ଷ୍ଟାର୍ଟିଂ ତ ଆପଣମାନେ ଟିକେ ଭଲ ପାଇବା ବଢ଼ାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲକୁ ମୋର ଖାଇବା ପ୍ରେମୀ ରସା ଭାଇ। ଚାଲନ୍ତୁ ଆଜି ଦେଖିବା ଆଜିର ଖାଇବାରେ କ'ଣ ଅଛି। ଏଇଟା ପବିତ୍ର କାର୍ତ୍ତିକ ମାସ ଚାଲିଛି, ଆମିଷ ଭୋଜନ ହେଉନି ବିଲକୁଲ। ଚାଲନ୍ତୁ ଦେଖିବା ଖାଇବାରେ ଆଜି କ'ଣ ଅଛି। ଆଜିର ଖାଇବାରେ ଅଛି ଭାତ, ଭାତ ସାଙ୍ଗରେ ଅଛି ସୋୟାବିନରେ ଗୋଟେ ଡିସ୍ ହେଇଛି। ସୋୟାବିନରେ ସବୁବେଳେ ଆମେ ଖାଇଛନ୍ତି, ସୋୟାବିନ ତରକାରୀ କରି ଖାଇଛନ୍ତି, ଇଏ ନାହିଁ, ଇଏ ସୋୟାବିନରେ ଟିକେ ବରା ଷ୍ଟାଇଲ୍ ଭଳିଆ ତରକାରୀଟିଏ ହେଇଛି। ତା ସାଙ୍ଗରେ ଅଛି ପନିର ମସଲା, ତାପରେ ଅଛି ପାମ୍ପଡ଼, ଆଉ କ'ଣ କାକୁଡ଼ି ସାଲାଡ଼। ଚାଲନ୍ତୁ ଦେଖିବା, ମୁଁ ତ ବହୁତ ଏକ୍ସାଇଟିଂ ଅଛି ଖାଇବା ପାଇଁ, ଖାଇକି ଦେଖିବା କେମିତି ଲାଗୁଛି। ବରା। ଆହା। ପନିର। ସୋୟାବିନରେ କିନ୍ତୁ ଯେଉଁଟା ଡିଶ୍ଟା ହେଇଛି ମସ୍ତ ଲାଗୁଛି, ତା ସାଙ୍ଗକୁ ଯେଉଁ ପନିର ମସଲା, ଓହୋ। ପନିର, ଆହା, କାକୁଡ଼ି, ସୋୟାବିନ।
ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସିଛି, ଭାଇ ଟିକେ ବାହାରେ ବି ଭିଡ଼ିଓ ସୁଟ୍ କରନ୍ତୁ। ଆଉ ସେ ଭିଡ଼ିଓଟା ବି ଆପଣମାନଙ୍କୁ ଭଲରେ ମିଳିଯିବ। ଯେଉଁ ଆଉ 6-7 ଦିନ ଭିତରେ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ସରପ୍ରାଇଜ୍ ରହିଲା। ଗଲେ ଭିଡ଼ିଓଟେ କଲେ ସେୟାର କରିବି ନିଶ୍ଚିନ୍ତ ରୂପେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସମସ୍ତେ ଟିକେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଦିନଟି ଭଲରେ କଟୁ। ଜୟ ଜଗନ୍ନାଥ।